ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେମାନେ ବୁଲିବାକୁ ଯାଉଛେ national ଲ ୟୁନିଭର୍ସିଟିରେ flower festivals ହେଉଛି, ଯେଉଁଟାକି ଆମର flower show ଆମର କି inaugurate କରିଛନ୍ତି ଆମ chief justice of Odisha. ଆଉ ତାଙ୍କର flower show ଯିବା ବୁଲିବା ପାଇଁ ସେଇଠିକି। ତ ଆସନ୍ତୁ, ଆଗକୁ ଆଗକୁ video ଦେଖନ୍ତୁ, ଜାଣିପାରିବେ national ଲ university ଆଉ ତାଙ୍କର ଯେଉଁ flower ଫେଷ୍ଟ ହେଉଛି ଆଉ ବା flower show ହେଉଛି, ତ ତା ବିଷୟରେ ମୁଁ ଆପଣଙ୍କୁ ଏ video ମାଧ୍ୟମରେ ଦେଖେଇବି। ହଁ ଆଜ୍ଞା, ଯଦି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ବା ମୋ ଭିଡ଼ିଓକୁ regularly ଦେଖୁଛନ୍ତି, ତ ତାହେଲେ like କରିବାକୁ କେବେ ବି ଭୁଲିବେନି ଆଉ comment ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। Show finally ଆମେ ମାନେ ଆସିକି NLUରେ ପହଞ୍ଚି ଯାଇଛେ ଆଉ ତାଙ୍କର flower ଫେଷ୍ଟ ବା flower ଶୋଟା ଆରମ୍ଭ ହେଇଯାଇଛି, ଯେଉଁଟାକି timing ରହିଛି ତାର 10ଟାରୁ 5ଟା। ବେଳକୁ ଦେଖନ୍ତୁ ତାଙ୍କର କେମିତି decoration କରିଛନ୍ତି, କେଉଁଭଳି ଭାବରେ decorate ହେଇଛି flower ଆଉ କେମିତି visitors ମାନଙ୍କୁ ଦେଖାଉଛନ୍ତି ସେମାନେ flowers ଗୁଡ଼ାକ କେଉଁଭଳି ଭାବରେ ତାଙ୍କର ରଖିଛନ୍ତି, କେଉଁଠି କେଉଁଠି flowers ଆଉ ତାଙ୍କ campus ଭିତରେ କିଭଳି ଭାବରେ ସବୁ flower ଅଛି ଆଉ କେଉଁ କେଉଁ flower ଅଛି। ତ ଆପଣମାନେ video ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଚାଲନ୍ତୁ ଯିବା।
काम करने के लिए बुला रहा हूँ, खाने के लिए।
ଏଇଗୁଡ଼ା ସବୁ ଇଣ୍ଡିଆର ସବୁ ପୁରୁଣା coin ଗୁଡ଼ା, ଯୋଉଗୁଡ଼ାକ ban ହେଇଯାଇଛି, ଆଉ ଏଗୁଡ଼ା ସବୁ ଅଲଗା country.
ସବୁ ପ୍ରକାର equipment ମିଳୁଛି, flower ତା ସହିତ ତା ରଖିବା ପାଇଁ ଗମଲା ସବୁ ଅଛି ଆଜ୍ଞା। ଆପଣମାନେ ଯଦି video ଦେଖୁଥିବେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ decorate କରିକି କରିଛନ୍ତି।
ଭିତରେ ଅଛୁ। ତାଙ୍କର flower show ସହିତ ଗୋଟେ ଫଙ୍କସନ୍ର programme ବି ରଖିଛନ୍ତି, ଯେଉଁଟାକି ଆମେ ଦେଖିବା ପାଇଁ ଯାଉଛେ। ଗଲେ ଜାଣିପାରିବା କେମିତି ସବୁ cultural programme ହେଉଛି। ତ ଆପଣମାନେ ଶୁଣୁଥିବେ, ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରରେ sound ହେଉଛି, ତ ଜାଣିପାରୁଥିବେ ତା ଭିତରେ ଆଉ ଲାଗୁଛି ବି ଭଲ ହେଉଥିବ ତା ଭିତରେ। ଚାଲନ୍ତୁ ଦେଖିବା, ଭିତରକୁ ଗଲେ ଜଣାପଡ଼ିବ କି କେମିତି ତାଙ୍କର annual function. ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଯାଇଛି। ଆଉ ଆମେମାନେ ଯେଉଁ flower ଫେଷ୍ଟକୁ ଦେଖିବାକୁ ଆସିଥିଲୁ ବା flower ଫେଷ୍ଟିଭାଲକୁ ଦେଖିବା ପାଇଁ ଆସିଥିଲୁ, ଆପଣମାନେ ମୋ video ମାଧ୍ୟମରେ ଜାଣିସାରିବେଣି କି କେହି କେଉଁଭଳି ଭାବରେ ତାଙ୍କର flower ଫେଷ୍ଟିଭାଲ୍ସକୁ organise କରିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। Thank you NLUର all the student and faculties members. ତ ମୁଁ ଗୋଟେ ବି thank you full message ଦେବି କି ଗୋଟେ ବଢ଼ିଆ platform ଆମକୁ ଦେଲେ କି ତାଙ୍କ campus ଭିତରେ ବୁଲିବା ପାଇଁ ଆଉ ତା ସହିତ ଆମମାନଙ୍କୁ ଏମିତି entertain କରିବା ପାଇଁ। ତ ଯାହା ଯାହା ହଉ, ବହୁତ ବଢ଼ିଆ ଲାଗିଲା ଦେଖିକି ତାଙ୍କର cultural ଫେଷ୍ଟ ହଉ ବା flower ଫେଷ୍ଟ ହଉ। ଆଉ ଆପଣମାନେ video ମାଧ୍ୟମରେ ଜାଣିସାରିବେଣି କି ଏଇଟା ହିଁ ହେଉଛି ତାଙ୍କର NLU ବା National Law University of Odisha, ଯେଉଁଟାକି ଓଡ଼ିଶାରେ ଅବସ୍ଥିତ ନରାଜ ପାଖରେ। ତ ସେଇଠିକି ମୁଁ ଆସିଥିଲି ବୁଲିବା ପାଇଁ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିବେଣି। ତ ଯଦି ବି ଦେଖିଛନ୍ତି, ତ ତାହେଲେ ସାଙ୍ଗମାନଙ୍କ ସହିତ share କରନ୍ତୁ, like କରିବାକୁ କେବେ ବି ଭୁଲିବେନି। ତା ସହିତ comment ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି। ଆଉ ଏଇ ଯେଉଁ NLUର campus ଆପଣମାନଙ୍କୁ ମୁଁ ବୁଲେଇଲି, NLUର କ୍ୟାମ୍ପସଟି କେଉଁଭଳି ଭାବରେ ଅଛି, ଆପଣମାନେ ମୋତେ comment ମାଧ୍ୟମରେ ଜଣାଇବେ। ତ till then, take care, bye bye. ଆଶା କରୁଛି ଆପଣମାନେ ମୋର next video ପର୍ଯ୍ୟନ୍ତ ଅପେକ୍ଷା କରିଥିବେ।